ଟ୍ରେଞ୍ଚ୍ ନିର୍ମାଣରେ ଚଂଚକତା, ଜି.ଆର୍.ଏସ୍ ଓ ଠିକାଦାର ସନ୍ଦେହ ଘେରରେ। ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, କିଛି ଅସାଧୁ ଠିକାଦାର ଓ କିଛି ଅସାଧୁ ଜି.ଆର୍.ଏସ୍ଙ୍କ ଯୋଗୁଁ ସରକାରୀ ସ୍ତରରେ ଆସୁଥିବା ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯୋଜନାରେ ଆସୁଥିବା ଅର୍ଥକୁ ହେରଫେର କରି ଦୁହେଁ ହୋଇଛନ୍ତି ମାଲାମାଲ। ଏପରି ଅନେକ ଏନ୍ଆର୍ଜିଏସ୍ କାର୍ଯ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ପଞ୍ଚାୟତଠାରେ। ଏହି ମେଦନା ପଞ୍ଚାୟତଠାରେ ଟ୍ରେଞ୍ଚ ଖନନ ହେଉ ବା ନଳକୂପଠାରେ ଲିଚପିଟ୍ ନିର୍ମାଣ କିମ୍ବା ଶୌଚାଳୟ ନିର୍ମାଣ ଗୁଡ଼ିକ ବହୁ ନିମ୍ନମାନର କାମ ହୋଇଥିବା ଦେଖିବାକୁ ମିଳିଛି। ଏହି ମେଦନା ପଞ୍ଚାୟତରେ କାର୍ଯ୍ୟରତ ଥିବା ଜି.ଆର୍.ଏସ୍ ସ୍ୱପ୍ନା ସାଗରିକାଙ୍କ ନାଁରେ ବହୁତ ଗୁଡ଼ିଏ ଅଭିଯୋଗ ମଧ୍ୟ ଗ୍ରାମବାସୀମାନେ କରି ଆସୁଛନ୍ତି। ପଞ୍ଚାୟତର ଜି.ଆର୍.ଏସ୍ ସପ୍ତାହ ମଧ୍ୟରେ 2 ବା 3 ଦିନ ହିଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସନ୍ତି ବୋଲି ଆଲୋଚନା ସ୍ଥାନେ ସ୍ଥାନେ ହେଇ ଆସୁଛି। ସ୍ଥାନୀୟ ମେଦନା ପଞ୍ଚାୟତଠାରେ ଜି.ଆର୍.ଏସ୍ ନିଜ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ନ ଦେଖି ବା କାମ ଚାଲିଥିବା ସ୍ଥାନକୁ କେବଳ ଥରେ ହିଁ ପରିଦର୍ଶନ କରି ଠିକାଦାରମାନଙ୍କ ଠାରୁ ମୋଟା ଅଙ୍କରେ ପାଉଣା ନେଇ ସବୁ କାର୍ଯ୍ୟଗୁଡ଼ିକ କାଗଜ କଲମରେ ହିଁ କରାଯାଇଥାଏ। ଏହି ପଞ୍ଚାୟତରେ ଥିବା ମାଳିଗୁଡ଼ା ଗ୍ରାମରେ ଦୁଇଟି ଅତି ନିମ୍ନମାନର ଟ୍ରେଞ୍ଚ ଖନନ କରାଯାଇଛି, ତାହା ମଧ୍ୟ ଜେସିବି ମେସିନ ସାହାଯ୍ୟରେ। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଟ୍ରେଞ୍ଚର ଗଭୀରତା 3 ଫୁଟ ଓ ଓସାର 4 ଫୁଟ ରହିବା କଥା, କିନ୍ତୁ ଏଠାରେ ସବୁ ଓଲଟା। ଏଠାରେ ପ୍ରତ୍ୟେକ ସରକାରୀ କାମଗୁଡ଼ିକ ଶ୍ରମିକ ବଦଳରେ ମେସିନ ସାହାଯ୍ୟରେ କରାଯାଉଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ ମାଳିଗୁଡ଼ା ଗ୍ରାମରେ ଟ୍ରେଞ୍ଚ ଖନନ କରାଯାଇଥିଲା। ହେଲେ ଲୋକେ ଜାଣିବା ଆଗରୁ ବିନା ସୂଚନା ଫଳକରେ ମେସିନ ଲଗାଇ କାର୍ଯ୍ୟ ଶେଷ କରାଯାଇଥିଲା। କାର୍ଯ୍ୟ ଶେଷର କିଛି ଦିନ ପରେ ସୂଚନା ଫଳକ ଲଗାଇ ଜି.ଆର୍.ଏସ୍ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବିଲ୍ ପ୍ରସ୍ତୁତ କରାଯାଇଛି। ଏସବୁ ବିଷୟରେ ବ୍ଲକ ପ୍ରଶାସନ ଜାଣି ମଧ୍ୟ ଅଣଦେଖା କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଏହାର ଜିଲ୍ଲାସ୍ତରୀୟ ତଦନ୍ତ ହେବା ଆବଶ୍ୟକ ରହିଛି। ଜି.ଆର୍.ଏସ୍ ଏବଂ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜ୍ୟ ସରକାରଙ୍କଠାରୁ ଆସୁଥିବା ଅର୍ଥକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା ସହ ଏହି ଅଞ୍ଚଳର ଲୋକମାନଙ୍କ ପାଇଁ କାମ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ସହ ଡାବୁଗାଁରୁ ତରଣୀ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।